ଚଳିତ ବର୍ଷ ବୈତରଣୀ ନଦୀ ଯାଜପୁର ପାଇଁ ସାଜିଛି ଦୁଃଖ। ଲଗାଣ ବର୍ଷା ଫଳରେ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ଗୁରୁବାର ବରୀ ବ୍ଲକ ଅନ୍ତର୍ଗତ ରିଷିପୁର ଦେଇବିଲି ପଞ୍ଚାୟତରେ ନଦୀ ବନ୍ଧରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ସେହିପରି ଖରସ୍ରୋତା ବ୍ରାହ୍ମଣୀ ନଦୀରେ ଯାଜପୁରର ମୋଟ 25ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଫଳରେ ଯାଜପୁରର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ତଳିଆ ଅଞ୍ଚଳରେ ନଦୀ ଜଳରେ ଘର ଭୁଶୁଡ଼ି ଯିବା ସହ ଅନେକ ଘରେ ପାଣି ପଶିଛି। ଏପରି ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ଥଇଥାନ କରିବା, ସେମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବା କାମରେ ଲାଗିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ସରକାରଙ୍କ ପକ୍ଷରୁ ବନ୍ୟା ନେଇ ଘୋଷଣା ହେବା ପୂର୍ବରୁ ହିଁ ପ୍ରଣବ ଯାଜପୁର, ବରୀ, ଦଶରଥପୁର ଆଦି ଅଞ୍ଚଳ ବୁଲି ସେଠାରେ ନଦୀ ସ୍ଥିତି ଅନୁଧ୍ୟାନ କରିଥିଲେ। ସେ ପ୍ରଶାସନକୁ ସମସ୍ତ ପ୍ରକାର ପ୍ରତିକୂଳ ସ୍ଥିତି ପାଇଁ ସଜାଗ ରହିବାକୁ ମଧ୍ୟ ଅନୁରୋଧ କରିଥିଲେ। ବର୍ତ୍ତମାନ ବନ୍ୟା ଜଳ ଘେରରେ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଥିବାରୁ ପ୍ରଣବ ଦିନରାତି ବୁଲି ବିଭିନ୍ନ ସ୍ଥାନକୁ ବୋଟ୍ ମାଧ୍ୟମରେ ଯାଉଛନ୍ତି। ସେଠାରେ ଲୋକଙ୍କ ସ୍ଥିତି ବୁଝିବା ସହ ଯେଉଁ ଆଶ୍ରୟସ୍ଥଳରେ ଲୋକମାନେ ଅଛନ୍ତି, ସେମାନଙ୍କର ଭଲମନ୍ଦ ବୁଝିବା ସହ ଖାଦ୍ୟ ଯୋଗାଇଛନ୍ତି। ପ୍ରଶାସନ ସହ ସର୍ବଦା ଯୋଗାଯୋଗରେ ରହିଛନ୍ତି ପ୍ରଣବ। କେବଳ ପ୍ରଣବ ନୁହନ୍ତି, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ବନ୍ୟା ଅଞ୍ଚଳରେ 2-3 ଦିନ ଧରି ଦେଖିବାକୁ ମିଳିଛି। ସେ ଡଙ୍ଗାରେ ପାଣି ଘେରରେ ଥିବା ଲୋକଙ୍କ ନିକଟକୁ ଯାଉଛନ୍ତି, ବିଭିନ୍ନ ସ୍ଥାନରେ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ସେହିପରି ପ୍ରଣବ ବଳବନ୍ତ ରାୟ ମଧ୍ୟ ଧର୍ମଶାଳାରେ ବନ୍ୟା ସ୍ଥିତିକୁ ନେଇ ସମୀକ୍ଷା କରିବା ସହ ପ୍ରଶାସନ ସହ କ୍ଷୟକ୍ଷତିକୁ ନେଇ ଆଲୋଚନା କରିଛନ୍ତି। କିନ୍ତୁ ଲୋକଙ୍କର ଏହି ସମସ୍ୟା ସମୟରେ ଯାଜପୁରର ଅନ୍ୟ ବିଧାୟକଙ୍କ ଦର୍ଶନ ମିଳୁନାହିଁ। ବରୀ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଥିଲେ ମଧ୍ୟ ସ୍ଥାନୀୟ ବିଧାୟିକା ସୁନନ୍ଦା ଦାସଙ୍କର ଦେଖା ନାହିଁ। Bureau report, Reporters Today.